ମେଷ ରାଶି, Page of Swords, the Fool card reverse ଆସୁଛି, ଦ ଟେମ୍ପରେନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଡିଷ୍ଟର୍ବ ମାଇଣ୍ଡରେ ରିସ୍କ ଷ୍ଟେପ୍ ନେବା ଉଚିତ ନୁହଁ। ଜିଦି ଆଜି କରନ୍ତୁ ନାହିଁ। ଆପଣ ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାକୁ ଆଜି କମ୍ପ୍ରମାଇଜ୍ ମୋଡ଼ରେ ରୁହନ୍ତୁ, ଲାଭ ମିଳିବ ଆପଣଙ୍କୁ, ଆଉ କିଛି ଚାନ୍ସ ମିଳିବ। ଯାହା ବି ହେଉଛି ଆପଣ ଆଜି ଆକ୍ସେପ୍ଟ କରନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ଆପଣଙ୍କ ସହିତ ବ୍ୟବହାର କରିପାରନ୍ତି, ଆପଣ କିନ୍ତୁ ଜାଣିପାରିବେ ନାହିଁ, ଯାହାଦ୍ୱାରା କି ମିଷ୍ଟେକ୍ କରି ବସିବେ, ନିଜର ହିଁ କ୍ଷତି ହେବ। ଲିଗାଲ ଡିସ୍ପ୍ୟୁଟ୍ ରିଲେଟେଡ଼ ଯଦି କାମ ଅଛି, ଭଲ ଭାବରେ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, କିଛି ପେଟର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ମୁଣ୍ଡ କିଛି ବିନ୍ଧା ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଆଜି ଭୁଲି ଯାଇପାରନ୍ତି। କର୍ମଚାରୀ ପ୍ରୋବ୍ଲେମ୍ ବି ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Eight of Swords, the Star card, King of Swords ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଲୋକ ସମ୍ପର୍କରେ ଆଜି ଉନ୍ନତି ହେବ। ଆପଣ ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁରେ ଆଜି ଯଦି ଇଣ୍ଟରେଷ୍ଟ ଅଛି, ଯଦି କିଛି ବି ଚାନ୍ସ ଅଛି, ଏ ଚାନ୍ସ ବି ଆଜି ଆପଣଙ୍କୁ ଆରାମରେ ମିଳିଯିବ। ଆପଣଙ୍କର ହାୟର ଅଥରିଟି କିମ୍ବା ପିତା କିମ୍ବା କୌଣସି ବସ୍, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ଡିଲ୍ ଅଛି, କାମ ଅଛି କରିବା ପାଇଁକି, ନିଶ୍ଚୟ କରନ୍ତୁ। ଏ ଦିଗରେ ଷ୍ଟେପ୍ ନିଅନ୍ତୁ, ଆପଣ ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଷ୍ଟଡି ପ୍ରତି ଏକାଗ୍ରତା ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଟେନସନ୍ ଓଭର ହେବ। ଆପଣଙ୍କ ପାଇଁ ଆଜି କିଛି କୌଣସି ଏକ ମୌକା ମିଳିବ, ସେ ମୌକାକୁ ଆପଣ ହାତଛଡ଼ା ନ କରିବା ବେଟର୍ ରହିବ। ବହୁତ ବଢ଼ିଆ ଦିନ ଅଛି ମହିଳାମାନଙ୍କ ପାଇଁ। ପିଲାମାନଙ୍କ ସହିତ ଆପଣ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତେଜପତ୍ରକୁ ଆପଣ ଆଜି ପାଖରେ ଖାଲି ରଖନ୍ତୁ, ଦିନ ବହୁତ ବଢ଼ିଆ ରହିବ। ମିଥୁନ ରାଶି, Three of Pentacles, Four of Swords reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ରିଲେସନକୁ ନେଇକି କିଛି କଷ୍ଟ ପାଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କ ମନରେ ଆଘାତ ବି ଦେଇପାରନ୍ତି, କିନ୍ତୁ କ୍ୟାରିୟରକୁ ଆପଣଙ୍କୁ ସଜାଡ଼ିବାକୁ ଅଛି। କାମକୁ ନେଇକି ଆଜି ବ୍ୟସ୍ତ ରହିବେ। କୌଣସି ଏକ ପ୍ଲେସ୍ ଚେଞ୍ଜ କିମ୍ବା କୌଣସି ଏକ ପରିବର୍ତ୍ତନକୁ ଆଜି ଆପଣ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। କିଛି କିଣାକିଣି କରିବାର ଅଛି, ଇନଭେଷ୍ଟମେଣ୍ଟ ଯଦି କରିବାର ଅଛି, ଏ ଦିଗରେ ଆପଣ ଅବଶ୍ୟ ଆଗକୁ ଏକ ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଆଜି ବହୁତ ପରିଶ୍ରମ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ଆଜି ଧରି ବସିଲେ ଆପଣ ହିଁ କିଛି ମାଫ କରିଦିଅନ୍ତୁ, କିଛି ଆପଣ ପ୍ଲାନିଂ ଅନୁସାରେ କରନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ତାହେଲେ ଆପଣଙ୍କୁ କିଛି ଲାଭ ମିଳିବ। ନହେଲେ ଆଜି ପ୍ରେସରରେ ରହିବେ। ମାଆଙ୍କୁ ନେଇକି କିମ୍ବା କୌଣସି ମହିଳାଙ୍କୁ ନେଇକି ଆପଣ ଆଜି କିଛି ଟେନସନରେ ରହିପାରନ୍ତି। ଅଫିସରେ ଆଜି ଅଧିକ କାମ ଆସିବ, ୱାର୍କିଂ ପ୍ରେସରରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ଆପଣ ପଇଡ଼ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Nine of Pentacles, Ace of Swords, Queen of Swords A card indicate କରୁଛି ଆଜି ଶତ୍ରୁଙ୍କ ଠାରୁ ଆପଣଙ୍କୁ ଲାଭ ମିଳିବ। ଆଜି ଶତ୍ରୁ ବନ୍ଧୁତ୍ୱର ହାତ ବଢ଼େଇବେ, ଶତ୍ରୁ ଆଜି ବେଣ୍ଡ କରିବେ, ଆଜି ଶତ୍ରୁକୁ ବି ଜୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଅଛି କରିବା ପାଇଁକି, ଗେଟ୍ ଟୁଗେଦର ଅଛି, କିଛି ଆପଣଙ୍କର ପେଣ୍ଡିଂ ମନି ଅଛି, ଆପଣ ସେଇଟା ପାଇବାର ଅଛି, ଏସବୁ ଦିଗରେ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଲାଭ ବି ମିଳିବ। ସେୟାର ମାର୍କେଟ କିମ୍ବା ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରେ କିଛି କାମ ଅଛି, ଆପଣ ଏ କାମ ଆଜି ସୁରୁଖୁରୁରେ କରିନେବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। ଯେଉଁମାନେ ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ୍ ଅଛନ୍ତି, ଆପଣଙ୍କୁ ଆଜି କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପାଖ ଜାଗାକୁ ଯାତ୍ରା ଯଦି କରିବାର ଅଛି, ନେଗ୍ଲେକ୍ଟ କରନ୍ତୁନି, ଆଜି କରିନିଅନ୍ତୁ, ଆପଣଙ୍କୁ କିଛି ଆଉ ଏକ ଚାନ୍ସ ମିଳିଯିବ।
କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଅଫିସ୍ ମ୍ୟାଟରରେ, ଫାଇନାନ୍ସ, ବ୍ୟାଙ୍କ, ଟ୍ୟାକ୍ସ ଏସବୁ ଦିଗ ଆପଣଙ୍କର ଆଜି ଲାଭ ମିଳିବ। ଆପଣଙ୍କୁ ଆଜି କିଛି ଗୁଡ୍ ମେସେଜ୍ ବି ପ୍ରାପ୍ତି ହେବ। ସୁନ୍ଦର ଦିନ ଅଛି, ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ମିଠା ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଟେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ପ୍ରେସରରେ ରହିବେ, ଯେମିତି ଆପଣ ଗିଳି ପାରୁନାହାନ୍ତି କି ଉଗାଳି ପାରୁନାହାନ୍ତି, ସେଭଳି ସିଚୁଏସନ୍ ଆଜି ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, ଷ୍ଟିଲ୍ ତାଙ୍କୁ ଆପଣ ଝେଲିବାକୁ ହିଁ ପଡ଼ିବ। ଖର୍ଚ୍ଚ କରିବେ, କିଣାକିଣି ଅଛି, କୌଣସି ପ୍ଲାନିଂ କରିବା ପାଇଁକି ଆପଣ ବାଧ୍ୟ ହେବେ, ନ ଚାହୁଁଥିବା କାମକୁ ଆଜି କରିବା ପାଇଁକି ବାଧ୍ୟ ହେବେ, କାରଣ ସିଚୁଏସନ୍ ହିଁ ଏମିତି। ଆପଣ ଏ ବିଷୟରେ ଜାଣିଛନ୍ତି, କେତେ ଛୋଟ ଛୋଟ କେତେ ମିଷ୍ଟେକ୍, ଛୋଟ ଛୋଟ ମିଷ୍ଟେକ୍ ୟାକୁ ଆମକୁ ଲାଇଫ୍ରେ ରିଟର୍ଣ୍ଣ ଆସେ କିମ୍ବା ଆମେ ତାକୁ ଦଣ୍ଡ ପାଉ। ଏଣୁ ଆପଣ ଯଦି ଅତି ଡିଷ୍ଟର୍ବ ହେଇଯାଉଛନ୍ତି, ଭାବି ନିଅନ୍ତୁ ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ଆଜି ମାଇଣ୍ଡକି କଣ୍ଟ୍ରୋଲ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କଣ୍ଟା ବୃକ୍ଷରେ ଆଜି କ୍ଷୀର ଟିକେ ଢାଳି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Ten of Wands, Knight of Pentacles, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ, ଏକ ସୁନ୍ଦର ବଣ୍ଡିଂ ରିଲେସନ୍ ମିଳିବ। ଆପଣ ଯେଉଁ ଜିନିଷ ପର୍ଟିକୁଲାର ଚାହୁଁଛନ୍ତି ସେ ଜିନିଷ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣଙ୍କର ଆଜି ଯାତ୍ରା ବି ବହୁତ ଭଲ ରହିବ। ସ୍ପେଶାଲି ଆଜି ପାରିବାରିକ ଲାଇଫ୍କୁ ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣଙ୍କର ଯଦି ଆଜି ଗେଟ୍ ଟୁଗେଦର ଅଛି କିମ୍ବା ଆପଣ ବିଭିନ୍ନ ଲୋକ ସହିତ ଇଣ୍ଟରାକ୍ଟ କରିବାକୁ ଅଛି, ଆପଣ ହିଁ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଉପହାର ମିଳିବ, ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅଫିସ୍ ମ୍ୟାଟର ତ ବହୁତ ବଢ଼ିଆ ଅଛି, କିଛି ବିଶେଷ ଦିଗରେ ଆପଣ ଆଜି ଲାଭ ପାଇବେ। ମାଇଣ୍ଡ ଆଜି ପୁରା ଫ୍ରେଶ୍ ଫ୍ରେଶ୍ ରହିବ। ଆପଣଙ୍କର ମାଆଙ୍କ ସହିତ କିଛି ଟାଇମ୍ ଆଜି ସ୍ପେଣ୍ଡ କରିବେ, ମା ଆଜି ଆପଣଙ୍କୁ ଆଶୀର୍ବାଦ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Ten of Cups reverse ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଆଜି କିଛି ଲସ୍ ହେଇପାରେ, ଆଜି ହଜି ଯାଇପାରେ। ଆପଣ ଆଜି ଖର୍ଚ୍ଚ କରିବେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି, ଯେମିତି ଆପଣଙ୍କର ଲାଇଫ୍ରୁ କିଏ ଚାଲିଗଲେ କିମ୍ବା ସେଇଭଳି ଆପଣ କିଛି ଅନୁଭବ କରିବେ। କୌଣସି ଡିସ୍କସନ୍ ମିଟିଂ ଯଦି ଅଛି ଆପଣ ସେଥିରେ ବସ୍ ଭାଗ ନିଅନ୍ତୁ, କିନ୍ତୁ କେୟାରଫୁଲି ରୁହନ୍ତୁ। ଆପଣ ଆଜି ଛନ୍ଦି ହେଇ ଯାଇପାରନ୍ତି କୌଣସି ମିଷ୍ଟେକ୍ରେ। ଯଦି ଯାତ୍ରା କରୁଛନ୍ତି, କୌଣସି ବ୍ୟକ୍ତିକୁ ସାକ୍ଷାତ ଅଛି, କିଛି କାମ ପାଇଁ କରୁଛନ୍ତି, କଥାବାର୍ତ୍ତା କରିକି ଯାଆନ୍ତୁ, ନଚେତ ଆଜି ଧନହାନି ପ୍ରାଣପୀଡ଼ା ଅଛି, ହଇରାଣ ହେବେ। କୌଣସି ଜିନିଷକୁ ନେଇକି ଆପଣ ଆଜି କିଛି ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Six of Pentacles, Ace of Wands, Two of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, ଏକ ଲାଭ ମିଳିବ, ଗୁଡ୍ ମେସେଜ୍ ମିଳିବ। ବ୍ୟାଙ୍କ, ଫାଇନାନ୍ସ ଏଇସବୁ ଦିଗକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି କିଛି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ, ଡିସ୍କସନ୍ ଏସବୁରେ ଆପଣଙ୍କର ଆଜି କିଛି ଲାଭ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କେହି ବ୍ୟକ୍ତି ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ଦେଇପାରନ୍ତି। ମିଟିଂ, ଡିସ୍କସନ୍ କିମ୍ବା ଆପଣଙ୍କର କ୍ୟାରିୟର ଦିଗରେ କିଛି କାମ ଯଦି ଅଛି କରିବା ପାଇଁ, ଇଏ ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଅଫର୍ ଦେଇପାରନ୍ତି। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Seven of Cups, Death card, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯଦି ନ୍ୟାୟ ଚାହିଁବାର ଅଛି, ନ୍ୟାୟ ପାଇବାର ଅଛି, ନ୍ୟାୟ କରିବାର ଅଛି, ଆପଣ ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ନଚେତ ଆପଣ ଆଜି ଛନ୍ଦି ହେଇଯିବେ। କୌଣସି ବ୍ୟବସ୍ଥା ଏଇଭଳି ଥିବ ଯେଉଁଟାକି ଆପଣ କିଛି କରିପାରିବେନି, ଆପଣ ଖାଲି ବାଧ୍ୟ ହେବେ କାମ କରିବା ପାଇଁକି। ଆଜି ବ୍ୟସ୍ତ ରହିବେ, କିଛି ପ୍ରାଇସ୍ ତ ଦେବାକୁ ପଡ଼ିବ, ଖର୍ଚ୍ଚ ଅଛି, କିଣାକିଣି କରିବେ। ଅଫିସରେ ଏକ ଦାୟିତ୍ୱ ମଧ୍ୟ ମିଳିବ, ସେ ଦାୟିତ୍ୱକୁ ନେଇକି ଯାତ୍ରା କରିବା ଆପଣଙ୍କ ପାଇଁ ବେଟର୍ ରହିବ। ଯଦି ମିଟିଂ ଅଛି କିମ୍ବା ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଏ ଦିଗରେ ଆପଣ ଅବଶ୍ୟ କିଛି ଲାଭ ପାଇବେ, ସେଥିପାଇଁକି ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଆଜି କିଛି ପରିମାଣରେ ଭଲ ରହିବ। ମକର ରାଶି, Ten of Pentacles, Six of Cups, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ ନିଜ ଲୋକଙ୍କ ସହିତ। ଆପଣଙ୍କର ଭାଗ୍ୟର ଆଜି କିଛି ଉନ୍ନତି ହେବ, ଭାଗ୍ୟ ସାଥୀ ଦେବ। ଦୂରଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କୌଣସି ଇସ୍ୟୁ ଆପଣଙ୍କର ପିତାଙ୍କର ଇଏ ଆଜି ଓଭର ହେବ, ଏ ଦିଗରୁ ମଧ୍ୟ ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ଲୋକ ସମ୍ପର୍କରେ ଲାଭ ପାଇବେ। ସନ୍ତାନ ସମ୍ବନ୍ଧିତ ଆପଣ ଆଜି କିଛି ଷ୍ଟେପ୍ ନେବେ। ପିତାଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆଜି ପାର୍ଟି ହେଇପାରେ କିମ୍ବା ଆଜି ଗେଟ୍ ଟୁଗେଦର ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସୁନ୍ଦର ହ୍ୟାଣ୍ଡେଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଅଫିସରେ ଯଦି ଅଛି, ଇଏ ବି ଭଲ ରହିବ। ଏକ ନୂଆ ଏକ ଲୋକ ସମ୍ପର୍କ ଆପଣଙ୍କୁ ପ୍ରାପ୍ତି ହେବ, ଯେଉଁ ସମ୍ପର୍କକୁ ନେଇକି ଆପଣଙ୍କର କିଛି ଲାଭ ବି ହେବ। ବହୁତ ବଢ଼ିଆ ଟାଇମ୍ ବି ଚାଲିଛି ଏବେ। ଆଜି ଦିନ କିନ୍ତୁ ଆହୁରି ସ୍ପେଶାଲ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କର ପାଦୁକ ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, King of Pentacles, King of Wands reverse ଆସୁଛି, ଦ ଟାୱାର କାର୍ଡ଼ ଆସୁଛି। ଟାୱାର କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଖର୍ଚ୍ଚ ଅଛି, ତାପରେ ଆପଣଙ୍କୁ ଆଜି କିଛି ପ୍ରେସର ରହିବ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ସ୍ପେଶାଲି ଆପଣଙ୍କର ଆଣ୍ଠୁର ପ୍ରୋବ୍ଲେମ୍ ଯଦି ଅଛି, ଆପଣ ଏଥିରେ କେୟାରଫୁଲ୍ ହୁଅନ୍ତୁ, କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଆଜି ଚିଡ଼ିଲେ, ବିରକ୍ତ ହେଲେ, କିଛି ବି ହେଲେ ଆପଣଙ୍କୁ ଆଜି ପିଛା ଛାଡ଼ିବ ନାହିଁ କୌଣସି ପ୍ରୋବ୍ଲେମ୍। ସେଥିପାଇଁକି ଆପଣଙ୍କୁ ରିଲାକ୍ସ ହେବା ପାଇଁକି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଏତେ ବିବ୍ରତ ହେଲେ ବେଶୀ ମିଷ୍ଟେକ୍ ହେଇଯିବ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, କୋର୍ଟ କଚେରୀ କାମକୁ ନେଇକି ଆପଣ ଆଜି ଓକିଲ ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଏଭଳି କଥାବାର୍ତ୍ତା, କିଛି କାମ କରିବେ ଯେଉଁଟାକି ଆପଣଙ୍କୁ ଆଜି ଚିଡ଼ା ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି କଳା ତୁଳସୀ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Five of Wands, Two of Wands, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କୌଣସି ମହିଳା ବ୍ୟକ୍ତି ସାହାଯ୍ୟ କରିବେ, ସହଯୋଗ କରିବେ। ବିଜନେସ୍ରେ ଆଜି କିଛି ଲାଭ ମିଳିବ। ନୂଆ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, କାମର ଏକ ନୂଆ ରୂପ ଆପଣଙ୍କୁ ମିଳିଯିବ। ଯାତ୍ରା ବି ବହୁତ ବଢ଼ିଆ ରହିବ। ଆଜି ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପରିବାରର କିଛି ମନାନ୍ତର ମତାନ୍ତର ଓଭର ହେବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଏକ ସିକ୍ରେଟ୍ ପ୍ଲାନିଂ ଆଜି ସକ୍ସେସ୍ ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଶାନ୍ତି ରହିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କର ପାଦୁକ ଆପଣ ଆଜି ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।